ନାରୀକୁ ସଶକ୍ତି ଓ ନାରୀର ପ୍ରଗତି ପାଇଁ ସରକାର ବିଭିନ୍ନ ଯୋଜନା ସହ ଯୋଜନାକୁ ବାସ୍ତବରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ସମାଜ ବିକଶିତ ହେବା ସହ ସମୃଦ୍ଧ ଭାରତ ଗଠନରେ ସହାୟକ ହେବ ବୋଲି ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ପାଳନ ଅବସରରେ ଆୟୋଜିତ ବୀମା ସଖୀ ସମ୍ବର୍ଦ୍ଧନା ଉତ୍ସବ ଓ ମହିଳା ସମାବେଶରେ ମତପ୍ରକାଶ ପାଇଛି। ଚଳିତ ମାସ 10 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ସାଲେପୁର ମଧୁସ୍ମୃତି ମଣ୍ଡପ ପରିସରରେ ବିଜେପି ମହିଳା ମୋର୍ଚ୍ଚା ସାଲେପୁର ଟାଙ୍ଗୀ ଶାଖା ପକ୍ଷରୁ କଟକ ଜିଲ୍ଲା ବିଜେପି ଗ୍ରାମୀଣ ସମ୍ପାଦକ ତାପସ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ମହିଳା ସମାବେଶର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଯୋଗଦେଇ ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀ ଶାନ୍ତି, ମୈତ୍ରୀ, ସଂହତି ଓ ଶକ୍ତିର ପ୍ରତୀକ। ନାରୀର ଅନ୍ତର୍ନିହିତ ପ୍ରତିଭା ବିକଶିତ ହେଲେ ପରିବାର ସହ ସମାଜ ହୁଏ ସମୃଦ୍ଧ, ଯାହା ଆଜି ସମୟରେ ନାରୀମାନେ ଜ୍ୱଳନ୍ତ ଉଦାହରଣ। ବିଭିନ୍ନ କ୍ଷେତ୍ରରେ ସେମାନେ ସେମାନଙ୍କର ଦକ୍ଷତାର ପରିଚୟ ଦେଇ ରାଜ୍ୟ ଓ ଦେଶର ନାମକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଆମେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହୁଏ। ଆଉ ଅନେକ କାର୍ଯ୍ୟକ୍ରମ ଭିତରେ ଆଜି ସାଲେପୁର ବିଧାନସଭାରେ ଆମର ଆନ୍ତର୍ଜାତିକ ମହିଳା ଦିବସର କାର୍ଯ୍ୟକ୍ରମ ପାଳନ ହେଇଥିଲା। ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିଭିନ୍ନ ମଣ୍ଡଳରୁ, ବିଭିନ୍ନ ପଞ୍ଚାୟତରୁ ଆମର ମହିଳାମାନେ ଆଜି ଏକତ୍ରୀକରଣ ହେଇଥିଲେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଯୋଜନା, ମା ମାନଙ୍କୁ ସଶକ୍ତିକରଣ କରିବା, ମା ମାନଙ୍କୁ ଆତ୍ମନିର୍ଭର କରାଇବା ଏବଂ ଆତ୍ମନିର୍ଭର ଭାରତର ଯେଉଁ ପରିକଳ୍ପନାରେ ସର୍ବାଗ୍ରେ ମା ମାନେ ରୁହନ୍ତୁ, ଭଉଣୀମାନେ ରୁହନ୍ତୁ, ଏ ପ୍ରକାର କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚେଇବାର ଦାୟିତ୍ୱ ଆଜି ଦିନରେ ଆମେ ବିଶେଷ ଭାବରେ ଚର୍ଚ୍ଚା କରିଥିଲୁ। ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପରେ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା ନାଁରେ କୁହନ୍ତୁ, ଲକ୍ଷପତି ଦିଦି ନାଁରେ କୁହନ୍ତୁ, ଅନେକ ଯୋଜନା ଆମେ ମହିଳାମାନଙ୍କ ପାଇଁ ମଧ୍ୟ ଏଠି କାର୍ଯ୍ୟକାରୀ କରିଛନ୍ତି। ଆଗାମୀ ଦିନରେ ଆମର ସରକାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳ ଯୋଜନା ସବୁ ରହିଛି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯୋଜନା ରହିଛି, ତାକୁ ଆମ ସାଲେପୁର ବିଧାନସଭାରେ ଘରେ ଘରେ ପହଞ୍ଚେଇବା ପାଇଁ ଆଜିର ଏ ମହିଳା ସମାବେଶରେ ଆମେ ସମସ୍ତଙ୍କ ଆଗରେ ବିଷୟ ରଖିଥିଲୁ। ଏବଂ ଯେଉଁ ମା ମାନେ, ଭଉଣୀମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ବୀମା ସଖୀ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ମଧ୍ୟ ଆଜି ଏଠି ଆୟୋଜନ ହେଇଥିଲା। ଆମେ ସମସ୍ତେ ଜାଣିଛନ୍ତି, LIC ମାଧ୍ୟମରେ ଆମର ସାଲେପୁର ବିଧାନସଭା ଅନ୍ତର୍ଗତ 29 ଜଣ ମହିଳାଙ୍କୁ 7000 ଟଙ୍କା ଲେଖାଏଁ ମାସିକ ଦରମା ମଧ୍ୟ ଦିଆଯାଉଛି। ଏ ସଂଖ୍ୟା ମଧ୍ୟ ଆହୁରି ଆଗକୁ ବଢ଼ିବ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବିକଶିତ ଭାରତ ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା ବନେଇବା ପାଇଁ, ସେଥିରେ ଆମର ମା ମାନେ ମଧ୍ୟ ପଛରେ ରହିବେ ନାହିଁ, ସାଲେପୁର ବିଧାନସଭା ପଛରେ ରହିବେ ନାହିଁ। ଆଜିର କାର୍ଯ୍ୟକ୍ରମର ଏହି ଉଦ୍ଦେଶ୍ୟ ଥିଲା।
ମା ଶବ୍ଦର ବିକଳ୍ପ ନାହିଁ। ମା ଶବ୍ଦ ଭିତରେ ଭରି ରହିଛି ଅନାବିଳ ସ୍ନେହ ଓ ମମତାର ମହକ। ମା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ମା ବିନା ପରିବାର, ମା ବିନା ଗାଁ, ମା ବିନା ସମାଜର ବିକାଶ ଅସମ୍ଭବ। ମା ସବୁବେଳେ ପୂଜନୀୟା। ତେଣୁ ସରକାର ମାମାନଙ୍କ ପାଇଁ ଆରମ୍ଭ କରିଥିବା ଯୋଜନା ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ବିଜେପି ଗ୍ରାମୀଣ ଉପସଭାପତି ଡକ୍ଟର ହିମାଂଶୁ ମହାନ୍ତି ଯୋଗଦେଇ ଅତିଥି ପରିଚୟ ଓ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ମୋ ଲକ୍ଷ୍ୟ ହେଉଛି ସାଲେପୁରରେ ଦାଦନ ଖଟିବା ପାଇଁ କେହି ଯିବେନି। ଆଉ ମା ମାନେ ଆଜି ସ୍ୱତନ୍ତ୍ର ଭାବରେ ଆଜି ମାନେ ଆପଣଙ୍କ ଅଞ୍ଚଳରେ ଯେଉଁ ସବୁ ବାର୍ତ୍ତା ଅଛି, ବ୍ଲକର ମାନେ ମୁଖ୍ୟ ହେଉଛି ବ୍ଲକ, ବ୍ଲକରେ ଯେତେ ସବୁ ବାର୍ତ୍ତା ଅଛି ତଳ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯାହା ଉପରେ ଉପରେ କଥାବାର୍ତ୍ତା ଯାଉଛି। ମୁଁ ଚେଷ୍ଟା କରୁଛି ସମସ୍ତଙ୍କ ପାଖରେ ପହଞ୍ଚିବି ଏବଂ ଯେତିକି ଯୋଜନା ଗଭର୍ଣ୍ଣମେଣ୍ଟରେ ଅଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତା ସହିତ ସାଲେପୁରର ବିକାଶ କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କର ବଡ଼ ହାତ ଅଛି, ଯେଉଁ ହାତକୁ ଆମେମାନେ ତାଙ୍କ ପାଖରେ ପହଞ୍ଚେଇ ପାରୁନାହୁଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ସବୁବେଳେ ସବୁ ସମୟରେ ମାଆଙ୍କୁ ଏକାଠି କରି ଯେତେ ବାର୍ତ୍ତା ଅଛି ସେ ବାର୍ତ୍ତାକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ତା ସହିତ ଦାଦନ ଖଟିବା ପାଇଁ କାହାକୁ ସାଲେପୁର ଛାଡ଼ିବୁ ନାହୁଁ ଏବଂ ମଡେଲ ସାଲେପୁର କରିବି ବୋଲି ଆଶା କରୁଛୁ।
ସାର୍, ମୋଦିଙ୍କ ବିକାଶ କ୍ଷେତ୍ରରେ
ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ନାଶ ମଧ୍ୟ କରନ୍ତି। ଯିଏ ଦୁଷ୍ଟ ତାକୁ ମଧ୍ୟ ନାଶ କରନ୍ତି। ସେଥିପାଇଁ ଏ ଅଞ୍ଚଳ ବିକାଶ ହେବା ନିହାତି ଆବଶ୍ୟକ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଗ୍ରାମୀଣ ଉପସଭାପତି ତ୍ରିଲୋଚନ ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ ରାଉତ, ସମ୍ପାଦକ ସନାତନ ଦାସ, ସାଲେପୁର ମଣ୍ଡଳ ସଭାପତି ଅସିତ ମହାନ୍ତି, ରାମେଶ୍ୱର ମଣ୍ଡଳ ସଭାପତି ସଙ୍ଗୀତା ଜେନା, ବହୁଗ୍ରାମ ମଣ୍ଡଳ ସଭାପତି ହେମନ୍ତ ସ୍ୱାଇଁ, ନାରୀ ନେତ୍ରୀ ମୀନାକ୍ଷୀ ପରିଡ଼ା, ରାଜଶ୍ରୀ ଲେଙ୍କା, ଲକ୍ଷ୍ମୀପ୍ରିୟା ଲେଙ୍କା ପ୍ରମୁଖ ଯୋଗଦେଇ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ଓ ବିଜେପି ସରକାର ମହିଳାମାନଙ୍କ ପାଇଁ ଆଗତ କରୁଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ।
ପ୍ରତି ଘର ସତ୍ୟାନନ୍ଦପୁର।
ଏଇ ଯୋଉ ବୀମା ସଖୀ ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ ଯୋଉ କେନ୍ଦ୍ର ସରକାରଙ୍କ ବିନାୟକ ପ୍ରୟାସ, ତାକୁ କେମିତି ଦେଖୁଛନ୍ତି? ଆଉ ମହିଳା ସଶକ୍ତିକରଣ ମହିଳା ଦିବସରେ କ'ଣ କହିବେ?
ମହିଳା ଦିବସ ଉପଲକ୍ଷେ, ବର୍ତ୍ତମାନ ତ ମହିଳା ଦିବସ ଚାଲି ଯାଇଛି, ଏଇଟା ମହିଳା ଦିବସ ସପ୍ତାହ ଉପଲକ୍ଷେ ମୁଁ ଏତିକି କହିବି ଯେ ବୀମା ସଖୀ ଯୋଜନାରେ ଆମର 25 ଜଣ ମେମ୍ବର ମାନେ ଆମର ମାନେ ପୁରା ଭରଣ ପୋଷଣ ପାଇବା ପାଇଁ, ତାଙ୍କ ପରିବାର ଭରଣ ପୋଷଣ ପାଇବା ପାଇଁ କି ସଠିକ ଭାବରେ ଉପଯୁକ୍ତ ଦାୟିତ୍ୱ ଭାବରେ ସେମାନେ ନିୟୋଜିତ ହୋଇଛନ୍ତି। ସେମାନେ ମାସକୁ 7,000 ଟଙ୍କା ଦରମା ଆକାରରେ ପାଉଛନ୍ତି। ତାଙ୍କ ଦ୍ୱାରା ଆଉ କିଛି ମହିଳା ଏକ୍ସପ୍ରେସନ ପାଇକି ସେମାନେ ମଧ୍ୟ ଚାହୁଁଛନ୍ତି ଆମେ ବୀମା ସଖୀରେ କାମ କରିବା ପାଇଁ।
ସରକାରଙ୍କର ଯେଉଁଭଳି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଉଁ ପ୍ରୟାସ ହେଇଛି, ଆଜି ଆପଣ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାଧ୍ୟମରେ କ'ଣ କହିବେ?
କହିବି ଗୋଟେ କଥା, ହିମାଂଶୁ ଭାଇ ଆମର ଯୋଉ ପ୍ରକାରେ ନାରୀମାନଙ୍କୁ ଆଗକୁ ନେବା ପାଇଁକି ବିଭିନ୍ନ ପ୍ରକାର ଆମକୁ ବସେଇକି ଗୋଟେ ସଭା ସମିତି କରି ନାରୀଙ୍କୁ ଆଗକୁ ନେବା ପାଇଁକି ଯୋଉ ପ୍ରକାର ଭାବରେ ସବୁ ପ୍ରୋଜେକ୍ଟ ସବୁ ଆଣୁଛନ୍ତି, ସେଥିପାଇଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଈଶ୍ୱର କରନ୍ତୁ, ତାଙ୍କ ଦୟାରୁ ଆମେମାନେ ବି କିଛି ଉପଯୁକ୍ତ ଇଏ ପାଇଁ ଭରଣ ପୋଷଣ ପାଇଁକି ବହୁତ ଲୋକ ବି ଅଛନ୍ତି, ସେମାନେ ରୋଜଗାରକ୍ଷମ ନାହାନ୍ତି, ତାଙ୍କ ଘର ପରିବାର ଚଳେଇବା ପ୍ରତିପୋଷଣ ପାଇଁ ହଇରାଣ ହେଉଛନ୍ତି। ଆଉ ହିମାଂଶୁ ଭାଇଙ୍କର ଆମର ଯୋଉ ପ୍ରୋଜେକ୍ଟଟି ଆଣିଛନ୍ତି, ବହୁତ ପରିବାର ଉପକୃତ ହେବେ।
ଏହି କାର୍ଯ୍ୟକ୍ରମରେ ନିବେଦିତା ସାହୁ, ନିର୍ମଳା ସିଂ, ତୁଳସୀ ରାଣୀ ଦାସ, ରଶ୍ମି ବିଶ୍ୱାଳ, କବିତା ସ୍ୱାଇଁ, ନିର୍ମଳା ବରାଳ, ସନ୍ଧ୍ୟାରାଣୀ ଶତପଥୀ, ସ୍ନେହଲତା ସିଂଙ୍କ ସମେତ ବିଭିନ୍ନ ମଣ୍ଡଳର ଶତାଧିକ ବିଜେପି କର୍ମୀ ଓ ମହିଳାମାନେ ଉପସ୍ଥିତ ଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।